ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ପ୍ରସାରିଣୀ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ପ୍ରସିଦ୍ଧ ଦହି ବାଇଗଣ ରେସିପିଟି। ଏଇଟା ବହୁତ କମ୍ ସମୟରେ ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଯିବ, ବହୁତ କମ୍ ସମୟ ମଧ୍ୟରେ ରେଡି ହେଇଯିବ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପିଟି, ଯେଉଁଟାକି ବହୁତ ଟେଷ୍ଟି ଏବଂ ଆମର ଓଡ଼ିଶା ପ୍ରସିଦ୍ଧ ଦହି ବାଇଗଣ ରେସିପି। ଫାର୍ଷ୍ଟ କ'ଣ କରିବା? ବାଇଗଣକୁ ଗୋଲ ଗୋଲ କରି କାଟିଦେବା। କାଟି ସାରିକି ସେଥିରେ ହଳଦୀ ଗୁଣ୍ଡ, ଲୁଣ ପକେଇକିରି ଟିକେ ପାଣି ଛିଞ୍ଚି ଦେଇକି ଭଲ ଭାବରେ ଗୋଳେଇ ଦେବା। ଏମିତି ହଳଦୀ ଲୁଣ ଭଲ ଭାବରେ ବାଇଗଣରେ ଲାଗିଯିବ। କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ଦେନ୍ ଛୁଙ୍କ ଦେବା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଉଛି ଦହି, ଶୁଖିଲା ଲଙ୍କା, କଡ଼ିପତ୍ତା, ସୋରିଷ, ଅଦା କଞ୍ଚା ଲଙ୍କା ପେଷ୍ଟ ଆପଣ ନେଇପାରନ୍ତି, ମୁଁ କିନ୍ତୁ ଏଠାରେ ଛେଚିକି ନେବି। ଷ୍ଟେପ୍ରେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ସେଥିରେ ସୋରିଷ ତେଲ ଦେଇଦେବା। ଗୋଲ ଗୋଲ କରି କାଟି ମ୍ୟାରିନେଟ୍ କରି ରଖିଥିବା ବାଇଗଣ ଗୁଡ଼ିକୁ ଏଥିରେ ଫ୍ରାଏ କରିଦେବା। ହାଲକେଇକି ଛାଣିବା, ଯେମିତି ଏଗୁଡ଼ିକ ଭାଙ୍ଗି ନଯାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ବାଇଗଣ ଗୁଡ଼ିକ ହେଇଯାଇଛି, ଆକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ନେକ୍ସଟ ଷ୍ଟେପ୍ରେ ଗୋଟେ ପ୍ୟାନ୍ ବସାଇବା ୟାକୁ ଛୁଙ୍କ ଦେବା ପାଇଁ। ପ୍ୟାନ୍ରେ ଟିକେ ସୋରିଷ ତେଲ ନେବା, ସେଥିରେ ପକାଇବା ସୋରିଷ, ଆଗରୁ ଛେଚିକି ରଖିଥିବା ଅଦା କଞ୍ଚା ଲଙ୍କାର ପେଷ୍ଟ ଦେଇଦେବା। ଦେନ୍ ଭେରସୁଙ୍ଗା ପତ୍ର, ତିନୋଟି ଶୁଖା ଲଙ୍କା ଦେବା। ୟାକୁ ଲୋ ଫ୍ଲେମ୍ରେ ଗୋଳେଇବା। ଏଟା ଯେତେବେଳେ ହେଇକି ରେଡ଼ି ହେଇଯିବ, ଛୁଙ୍କଟି ରେଡ଼ି ହେଇସାରିଲା ପରେ ଗ୍ୟାସ୍ ଅଫ୍ କରିକି ୟାକୁ ଏଇଭଳି ଛାଡ଼ିଦେବା, ଯେମିତି ଥଣ୍ଡା ହେଇଯିବ। ଥଣ୍ଡା ହେଇସାରିଲା ପରେ ଦହି ବାଇଗଣରେ ଆମେ ଏଇଟାକୁ ପକାଇଦେବା। ଯଦି ଗରମ ଗରମ ପକାଇବା, ତାହେଲେ ଦହିଟି ଛିଣ୍ଡି ଯିବାର ବହୁତ ଚାନ୍ସ ରହିଛି ଏବଂ ତାହାର ଟେଷ୍ଟଟା ସେହିଭଳି ଆସିବନି। ଆଗରୁ ଛାଣିକି ରଖିଥିବା ବାଇଗଣଟି ଏବେ ପୁରା ଥଣ୍ଡା ହେଇଯାଇଛି। ଏବେ ତାକୁ ଦହିରେ ପକାଇଦେବା। ଦହିରେ ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା, ଯେଟା ଟେଷ୍ଟ ଏନହାନ୍ସ କରିବ। ଦେନ୍ ଆମେ ଯେଉଁ ଛୁଙ୍କଟି ରେଡ଼ି କରି ରଖିଥିଲେ, ତାହା ବର୍ତ୍ତମାନ ଥଣ୍ଡା ହୋଇଯାଇଛି। ଏବେ ସେଇ ଦହି ବାଇଗଣରେ ତାକୁ ଆଡ଼୍ କରିଦେବା। ଧୀରେ ଧୀରେ ଏହାକୁ ଗୋଳେଇ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ଓଡ଼ିଶା ପ୍ରସିଦ୍ଧ ଡେଲିସିୟସ୍ ଦହି ବାଇଗଣ ରେସିପିଟି। ସାଙ୍ଗମାନେ, ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଏହି ରେସିପିଟି। ଏହା ସହିତ ଏହାର ବାସ୍ନା ଏବଂ ଟେଷ୍ଟ ବି ବହୁତ ବଢ଼ିଆ। ଏହି ପ୍ରୋସେସ୍ରେ ଆପଣ ଥରେ ଆପଣଙ୍କ ଘରେ ଏହାକୁ ପ୍ରିପେୟାର କରନ୍ତୁ ଏବଂ